ଜୟ ଜଗନ୍ନାଥ ସବୁ ଭାଇ ଭଉଣୀମାନଙ୍କୁ ମୋ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ଚାଲିଲୁ ପଞ୍ଚୁକ ବେପାର କେଉଁଝର। ଦେଖିପାରୁଥିବେ, ଗାଡ଼ିରେ ଲୋଡ଼ ହେଉଛି ସବୁ ପ୍ରକାର ମସଲା, ଯାହାକି ଆମର ତରଣ ଯେଉଁ ହୁଏ ଆମର ବଡ଼ ଓଷା ଇଏରେ, ସେସବୁ ଜିନିଷ ନେଇ ଯାଉଛୁ। ବର୍ତ୍ତମାନ ଆମେ ମାଆଙ୍କ ଦର୍ଶନ କରିକି ବାଟରେ କେଉଁଝର ଯିବୁ। କେଉଁଝର ରହିଲା 52 କିଲୋମିଟର। ବର୍ତ୍ତମାନ ଆମେ ଏଠୁ କଟିବୁ କେଉଁଝର ରୁଟ୍, ଆମେ ଯିବୁ ଘଟଗାଁ ମା ତାରିଣୀ ମନ୍ଦିର, ମାଆଙ୍କ ଦର୍ଶନ କରିବୁ। ଚାଲନ୍ତୁ ଏବେ ଯିବା ଘଟଗାଁ। ଦେଖିପାରୁଛୁ, ଆମେ ବର୍ତ୍ତମାନ ଘଟଗାଁ ପାଖରେ ଆସି ପହଞ୍ଚିଗଲୁଣୁ। ଆଉ ଆଗକୁ ଗାଡ଼ି ସାଇଡ଼୍ କରିକି ଯିବା, ମାଆଙ୍କ ଦର୍ଶନ କରିନେବା। ଜୟ ମା ତାରିଣୀ। ଏବେ ଆମେ ପହଞ୍ଚିଗଲେ ମାଆଙ୍କ ପାଖରେ। ମାଆଙ୍କର ଆଶୀର୍ବାଦ ପାଇ ଆମେ ଯାତ୍ରା ଆଗ ଆଭିମୁଖ୍ୟ କରିବା। ବର୍ତ୍ତମାନ କିଛି ମାଆଙ୍କ ପାଖରେ ଭୋଗରାଗ କରିବା। ଭାଇ, କିଛି ନଡ଼ିଆ, ଦୀପ ଆଉ ଯାହା ଦିଅନ୍ତୁ, ଡାଲା ଦିଅନ୍ତୁ। ଦେଖିପାରୁଛି, ମୁଁ ବର୍ତ୍ତମାନ ମାଆଙ୍କ ପାଖକୁ ଦର୍ଶନ ବାହାରି ପଡ଼ିଲି। ମାଆଙ୍କ ନଡ଼ିଆ ହିଁ ପ୍ରିୟ। ଡାଲା ରଖିଦେଇକି ଜରରେ ନିଜେ ଡାଲା କିଣି ନେଲେ ଟାଇମ୍ ଲାଗିବ, ଟିକେ ଲେଟ୍ ହେବ, ଭିଡ଼ ଲାଗିଛି ତ। ଗାଡ଼ି ରାସ୍ତା ସାଇଡ଼୍ ରଖିଦେଇକି ଆସିଛୁ। ଏଠି ଯିବା। ଜୟ ମା ତାରିଣୀ। ମୋବାଇଲ ଭିତରୁ ଆଲାଉ ନା, ମୋବାଇଲ ଏଠି ସାଇଡ଼୍ ରଖିଦେଇ ଯିବି। ଜୟ ମା ତାରିଣୀ। ଏବେ ବାହାରକୁ ଯାଉଛି, ଭୋଗ କରି ବାହାରିଲି ଏବେ। ବର୍ତ୍ତମାନ ଏବେ ମାଆଙ୍କର ଦର୍ଶନଟି ହେଇଗଲା, ମାଆଙ୍କ ଆଶୀର୍ବାଦ ମିଳିଗଲା। ଏବେ ଦେଖିପାରୁଥିବେ, ବହୁତ ସାରା ଭକ୍ତ ଭିଡ଼। ଆଜି ଶନିବାର, ମାଆଙ୍କ ଦର୍ଶନ ପ୍ରତିଦିନ ଏଠି ବହୁତ ଭିଡ଼ ରହିଥାଏ। ଆଉ ଏଠି କିଛି ଡେଭଲପ୍ ଆଗ ଅପେକ୍ଷା କଲାଣି, ଏବେ ବି ଆହୁରି କିଛି ଆଗକୁ ବଢ଼ିବ। ଏଠି ଯିବା, କିଛି ଭୋଗ ବି ନେଇଯିବା। ଏଠି ତ ପ୍ରସିଦ୍ଧ ନଡ଼ିଆ କୋରା ଆଉ ନଡ଼ିଆ ଚଞ୍ଚୁ, ଏକୁ ସବୁ ନେଇକି ଯିବା ଟିକେ ଘରେ ଗାଁରେ ବଣ୍ଟାଯାଏ। ଆଉ ଭାଇ, ଇଏ କେତେ ଲଡ଼ୁ? 20। ଇଏ ଆଚ୍ଛା, ଏଠି ଗୋଟେ ଦିଅ। ଏ ଲଡ଼ୁ, ହଁ, 20 20 40 ନାଇଁ? ଆଚ୍ଛା, ଆଉ ଏଇଥିରୁ ଗୋଟେ ଦେଉନା। 40 ଟଙ୍କା। ହଁ, ଇଏ ଆଉ ଗୋଟେ ଦିଅନ୍ତୁ। 50 ଟଙ୍କାଟା ନାଇଁ? ହଁ, ଦିଅନ୍ତୁ, ଆଉ ଦିଅନ୍ତୁ। ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆମେ ଭୋଗ ଦେଲୁ ଏଇ ଭାଇଙ୍କ ପାଖରେ। ସବୁଠାରୁ ଭାଇ ଟିକେ ଜୟ ଜଗନ୍ନାଥ। ଏ ଭାଇ ଦେଖନ୍ତୁ, ଏ ଭାଇଙ୍କୁ ଚିହ୍ନିଥାନ୍ତୁ। ଏ ଭାଇଙ୍କ ସବୁବେଳେ କମ୍ ରେଟ୍। ଆଉ ଏ ଭାଇ ଆମର ବହୁତ ଭଲ ଭାଇଟିଏ। ଏବେ ଚାଲିଲୁ ଆମେ ଏବେ ଗାଡ଼ି ପାଖକୁ। ଆଉ ଭୋଗ ଅଲରେଡ଼ି ହେଇଗଲା, ଚାଲିଲୁ। ଆଉ ଚାଲ, ଏ ସାଇଡ଼୍ରେ ଚାଲେ ତୋର। ଦେଖିପାରୁଥିବେ, ମାଆଙ୍କ ଦର୍ଶନ ତ ଭିତରୁ କରିହେଲାନି, ବାହାରୁ ଆପଣମାନେ କରିନିଅନ୍ତୁ। ଏବେ ଚାଲିଲୁ କେଉଁଝର ଅଭିମୁଖେ। କେଉଁଝର ମାର୍କେଟ ଭିତରେ ଏଣ୍ଟ୍ରି କଲୁ। ଏବେ ଆମେ ଟାଉନ୍ ଭିତରୁ ଯାଉଛୁ। ଆଉ ଏଠୁ 3 କିଲୋମିଟର ରହିଲା। ଆଗରେ ହେଉଛି ଆମର ମାର୍କେଟ। ଏପଟେ ବ୍ରାହ୍ମଣୀପାଳ ରାସ୍ତା, ବାମ ଯେଉଁ ରାସ୍ତା ହେଇଛି ବ୍ରାହ୍ମଣୀପାଳ ରାସ୍ତା, ସିଧା ହେଉଛି କେଉଁଝର ଟାଉନ୍ ଭିତର ରାସ୍ତା। Welcome to municipality ଲେଖା ହେଇଛି, ଦେଖିପାରୁଥିବେ। ଆଗକୁ ବଢ଼ିଯିବା, ଆମେ ପହଞ୍ଚିଗଲେ ଲକ୍ଷ୍ୟସ୍ଥଳୀରେ। ଏଇ ଜାଗାରେ ହିଁ ବେପାର ହୁଏ। ଆମ ଗାଁ ଲୋକ ସବୁ ଆସୁଛନ୍ତି ଏଠି, ସବୁଆଡ଼େ ବହୁତ ଲୋକ ଆସନ୍ତି। ଆଉ ଏଠି ବର୍ଷ ଥରେ ଏଠି ପଞ୍ଚୁକରେ ଯେଉଁ ମେଳାରେ ଯେଉଁ ପଞ୍ଚୁକ ଯେଉଁ 5 ଦିନ ପୂର୍ବରୁ ଆସନ୍ତି। ଏଠି ପଞ୍ଚୁକରେ ବେପାର ଟିକେ ଅଧିକ ହୁଏ। ଆଉ ଏଠି ଦେଖିପାରୁଥିବେ, କେଉଁଝର ମାର୍କେଟରେ ନିଆଁ ଲାଗିଯାଇଥିଲା ଏଇ ମାର୍କେଟରେ କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ। ଏଇ ଜାଗାରେ ହିଁ ଏଇଠି ବେପାର ହୁଏ। ଆଉ ଏବେ ଆମେ ଆସି ଜାଗାରେ ପହଞ୍ଚି ଯାଇଛୁ ଅଲରେଡ଼ି। ଯେଉଁ ତରଣ ଯେଉଁ କରାଯାଏ ରାତିରେ, ସେ ରାତିରେ ଯେଉଁ ମସଲା ସବୁ ପଡ଼େ, ବିଭିନ୍ନ ପ୍ରକାର ମସଲା, କାଜୁ, କିସମିସ୍, ଜୁଆଣି ମୁଆଣି ସବୁ ପଡ଼େ। ଏଇଠି ସବୁ ଏଇସବୁ ବନା ହେଇକି ସବୁ ଘରକୁ ଆସିଥାଏ। ଆଉ କନ୍ଦ କୁହନ୍ତି ଟାଇପ୍ର ସେ ଚିନିରେ ହେଇଥିବ, ତାକୁ ସବୁ ଏସବୁ ଜିନିଷ ଆସିଥାଏ, ଏଠି ବିକ୍ରି ହୁଏ। ଆଉ ତ ଦେଖିପାରୁଥାଉ ସବୁ କିଛି। ଆମେ ଏବେ ସେ ମାର୍କେଟ ଭିତରେ, ତାପରେ ଏଠୁ ବାହାରିବା। ଅଲଡ଼ ଚାଲିଛି। ଏବେ ଆମେ ଟିକେ କିଛି ଖାଇନେବା ଅଲଡ଼ ଗାଡ଼ି ସାଇଡ଼୍ କରିକି। ଆଉ ଏଇ ରାସ୍ତାରେ ଆମେ ଆସିଲୁ। ଦେଖନ୍ତୁ, ଏଇଟା ଏଇଠି ସବୁ ମାଲ ରହୁଛି, ଏଇଠି ସବୁ ମାଲ ରହୁଛି। ଏଇଠି ସବୁ ରାତିରେ ଶୋଇବେ, ସକାଳୁ ମାଲ ବାହାର କରିକି ଏଠି ସବୁ ବାହାରେ ବେପାର ହେବ। ଫେର ରାତି ହେଲେ ଏଇଠି ରଖିକି ମାନେ ଶୁଆ ବସା କରିବେ। ଆଉ ବହୁତ ଭଲ ସୁବିଧା ହେଇଛି ଶୁଆ ବସା ପାଇଁ, ଯାହା ହଉ। ଆଉ ଦେଖିବା, ସବୁ ବିଭିନ୍ନ ପ୍ରକାର ମାଲ ବସ୍ତାରେ ଅଛି। ବର୍ତ୍ତମାନ ଆମେ ଚାଲିଲୁ, ରିଟର୍ଣ୍ଣ କଲୁ ଘରକୁ। ଆଗରେ ବାଟରେ ଗଲାବେଳକୁ ବି ମୋହନ ଆମ ସରକାରଙ୍କ ଏରିଆ ଦେଖିପାରୁଥିବେ, କେଉଁଝର କୋର୍ଟ ଆଗରେ ଆମେ ଯେଉଁ ଦେଖିବା ବି ଆମେ ଏବେ ଦେଖିବା, ଆମର କାଳୀ ପୂଜା ବି ଏଠି ହେଉଛି ବାଁକରରେ। ଜଗନ୍ନାଥ ମନ୍ଦିର। ଏ ଦେଖନ୍ତୁ, କାଳୀ ପୂଜା ଚାଲିଛି କେଉଁଝରରେ। କାଳୀ ପେଣ୍ଡାଲ କେମିତି ସଜା ହେଇଛି। ଆହୁରି ବାଟରେ କିଛି ଅନେକ ଭିଡ଼ିଓ ଦେଖେଇ ଦେଖେଇ ଯିବି। ଆଇଲେ ଯେତିକି ଭିଡ଼ିଓ ଦେଖେଇଥିଲି ଆପଣଙ୍କୁ, ଆହୁରି କିଛି ଜିନିଷ ଦେଖେଇବି। ଦେଖନ୍ତୁ, ଏଠି ଗୋଟେ କିଛି ମନ୍ଦିର ଦେଖାଯାଉଛି, ବହୁତ ବଡ଼, ମାନେ ଗୋଟେ କିଛି ଉଚ୍ଚା ଉପରେ କି କୌଣସି ମୂର୍ତ୍ତି ହେଇଛନ୍ତି। ଓହୋ, ଶିବଙ୍କର ଏଠି ମୂର୍ତ୍ତି ବନା ହେଇଛି, ଦେଖିପାରୁଥିବେ। ବହୁତ ଭଲ ଜାଗାଟା, ଆପଣ ଏଇଠି ଆସନ୍ତୁ, ଯାଆନ୍ତୁ। ଏବେ ଆମେ ଚାଲିଲେ ଫେର ମାଆଙ୍କ ଦର୍ଶନ ଟିକେ କରିକି ଯିବା। ମନ ସମ୍ଭାଳି ହେଉନି, ଟିକେ ମାଆଙ୍କୁ ଆସିଲେ ଦର୍ଶନ କରିବା। ହାତୀ ଚଲା ପଥ, ଏଇ ରାତିରେ ଗଲେ ଭଲ ଲାଗେ ଏ ରାସ୍ତା। କେଉଁଝର ରୋଡ଼ ଆପଣ ଦେଖିପାରୁଥିବେ। ରିଟର୍ଣ୍ଣ କରୁଛୁ ଆମେ। ଏଇସବୁ ଆଗରୁ ଯେଉଁ ପାହାଡ଼ ଅଛି ସବୁ କଟା, ଆଗ ତ ପାହାଡ଼ ଥିଲା, ଏବେ ସବୁ ପାହାଡ଼ ସବୁ କଟା ହେଇକି ସବୁ ପାଇପ୍ ଲାଇନ୍ ବିଛା ହେଉଛି। ପୁରା ହେଇଟା ଯାଉଛି, ସବୁ ଖୋଳା ହେଇକି ସବୁ ପାଇପ୍ ବିଛଉଛି। ସବୁ ପାହାଡ଼ ଏଥର କଟିଗଲାଣି ସାଇଡ଼ରୁ। ପାହାଡ଼ ସବୁ ଥିଲା ଆଗରୁ, ଏବେ ଆଉ ପାହାଡ଼ ହିଁ ନାହିଁ। ସବୁ ଛୋଟ ଛୋଟ ପାହାଡ଼ ଥିଲା, ତାକୁ ସେ କଟା ହେଇଗଲାଣି। ବହୁତ କିଛି ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ। ନଦୀ, ଜଙ୍ଗଲ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ଜାଗା ଦେଖିପାରୁଥିବେ। ଯେଉଁ ମୁଁ କହୁଥିଲି କି ଖୋଳା ଚାଲିଛି, ପାଇପ୍ ସବୁ ବିଛା ହେଉଛି ଏଇସବୁ। ଦେଖନ୍ତୁ, କେତେ ସବୁ ମେସିନ୍ ସବୁ ଆସିଛି, ବଡ଼ ବଡ଼ ମେସିନ୍ ସବୁ ଲାଗି ସବୁ ପଥର କଟା ହେଉଛି, ପାଇପ୍ ବିଛା ହେବ। ଢିଙ୍କୋଟ ପାଖରେ ଆମେ ପହଞ୍ଚିଗଲେ। ଏ ଢିଙ୍କୋଟ ପାର ହେଲେ ବର୍ତ୍ତମାନ ଘଟଗାଁ ଏଣ୍ଟ୍ରି କଲେ। ଦେଖନ୍ତୁ ପୋଖରୀ, ବାଁ ପଟରେ ବଡ଼ ପୋଖରୀଟିଏ। ଏଠି କିଛି ଶିବଙ୍କ ମୂର୍ତ୍ତି ହେଇଛି। ଆମେ ପହଞ୍ଚିଗଲେ ପୁଣି ଘଟଗାଁରେ। ମାଆଙ୍କ ଦର୍ଶନ କରିକି ଯିବା। ବଡ଼ ଭାଇ ଫୋନ୍ କରିଥିଲେ କି ଆଉ ଗୋଟେ କିଛି ନଡ଼ିଆ ମାନସିକ ଥିଲା, ମାଆଙ୍କୁ ଦେଇକି ହିଁ ଯିବା। ଏଠି ମାଆଙ୍କ ପାଇଁ ନଡ଼ିଆ ମାନସିକ କରିଥିଲେ ମାନସିକ ପୂରଣ ହେଇଥାଏ। ଆଉ ବହୁତ ସାରା ବହୁତ ଜାଗାରୁ ବି ନଡ଼ିଆ ଦେଲେ ବି ଗାଡ଼ିବାଲା ଆଣନ୍ତି, ମୁଁ କିଏ ମନା କରନ୍ତିନି। ଏ ଗୀତରେ ଅଛି, ଯୁଆଡ଼େ ଯା ଗାଡ଼ିବାଲା ନଡ଼ିଆକୁ ମୁଁ ନେଇଯିବୁ। ମା ତାରିଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣମାନେ ଏମିତି ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ମାଆଙ୍କ ପାଖରେ ପହଞ୍ଚିଗଲି ମୁଁ। ଆଉ ଏଠି ମୋବାଇଲ ରଖିଦେଇକି ଯିବି। ଏଠି ଚୁଟି ପଡ଼େ, ଏଠି ଏଇ ଜାଗାରେ ଚୁଟି ପକାଯାଏ। ଆଉ ଏଠି ଚୁଟି ପକାଇଲେ 150 ଟଙ୍କା ନେବେ। ଆଉ ବୁଝୁଥିଲି ଏଠି ଚୁଟି ପଡ଼ିବ ବୋଲି ଝିଅର। ଆମେ ଆସିବୁ ପୁଣି ଜାଗାକୁ। ଏବେ ପୁଣି ଯିବା, ଟିକେ ମାଆଙ୍କ ପାଖକୁ ଦର୍ଶନ କରିନେବା। ଆଉ ମୋବାଇଲ ରଖିକି ରଖିବି ସାଇଡ଼୍ରେ, ସେ ସାଇଡ଼୍ରେ ମୋବାଇଲ ରଖିଦେଇକି ମାଆଙ୍କ ପାଖକୁ ଯିବା। ପୁଣି ଚାଲନ୍ତୁ, ଆମେ ରିଟର୍ଣ୍ଣ କରିଗଲେ ଗାଁକୁ। ଏ କୋଳି ଘାଟି ମାଟି ଘାଟି, ସବୁଠୁ ବଡ଼ ଘାଟି ଥିଲା। ଏବେ 4 କିଲୋମିଟର ଆପଣ ଯଦି ଆସିବେ, ଆସିଲା ବେଳ ଗଲା କିଛି ନାହିଁ, ଆସିଲା ବେଳକୁ ଏଇ 4 କିଲୋମିଟର ବହୁତ ମାନେ କଷ୍ଟ ଲାଗେ। ଟିକେ ଟପ୍ ଗିୟର ପକାଇ ଆସିବା ପାଇଁ ପଡ଼େ, କାହିଁକିନା ହାଇଟ୍ ବହୁତ ଦେଖିପାରୁଥିବେ, ବହୁତ ହାଇଟ୍। ଟ୍ରକ୍ ବହୁତ କଷ୍ଟ, ବହୁତ ସ୍ଲୋରେ ଆସିଛି। ଗଲାବେଳକୁ ଡାଉନ୍ ଅଛି, ଆଇଲା ହାଇଟ୍। 4 କିଲୋମିଟର ଆମେ ବହୁତ ସ୍ଲୋରେ ଆସିଛୁ। ଜୟ ଜଗନ୍ନାଥ। ଏବେ ମୁଁ ଘର ଅଭିମୁଖେ ଚାଲିଲୁ। ଆଉ ଆଜିର କର୍ମ, ଆଜି ଯାତ୍ରା ଶେଷ ହେଲା। ଆଉ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଆଉ ଅନ୍ୟ ଏକ ଜାଗା କେଉଁଠି ଦେଖେଇବି। ସେଥିପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଭଗବାନଙ୍କ ପ୍ରାର୍ଥନା, ମା ତାରିଣୀଙ୍କ ପ୍ରାର୍ଥନା, ବିଶ୍ୱାସ ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲ କିଛି ଶିଖେଇବା ଆଉ ଆମେ କିଛି ଶିଖିବା। ଜୟ ଜଗନ୍ନାଥ।